We want justice. Fight for right. Fight for right. Fight for right.
ବଲାଙ୍ଗୀର ସ୍ଥିତ ରାଜେନ୍ଦ୍ର ସ୍ବୟଂଶାସିତ ମହାବିଦ୍ୟାଳୟର ବି.ଏଡ଼ ଓ ଏମ.ଏଡ଼ ର ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗତ କିଛି ଦିନ ତଳେ ରାଜ୍ୟପାଳଙ୍କୁ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ୫ ଦଫା ଦାବିପତ୍ର ଜ଼ୀଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଉକ୍ତ ଦାବିଗୁଡ଼ିକୁ ପୂରଣ କରାନଯିବାରୁ ଆଜି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପୁଣି ଥରେ ଧାରଣା ଦିଆଯିବା ସହ କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ଦିଆଯାଇଛି। ଅପରପଟେ ଏହି ୫ ଦଫା ସମ୍ବଳିତ ଦାବି ବାରମ୍ବାର ସରକାରଙ୍କ ପାଖରେ ରଖାଯାଇଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ତେବେ ଆଗକୁ ପରୀକ୍ଷା ଥିବାରୁ ପାଠପଢ଼ାରେ ବ୍ୟାଘାତ ହେଉଥିବା ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସାର୍, ମୋ ନାଁ ହେଉଛି ଶୁଭଶ୍ରୀ ହୋତା। ମୁଁ ଫିଫ୍ଥ ସେମିଷ୍ଟାର ଇଣ୍ଟିଗ୍ରେଟେଡ୍ ବି.ଏଡ଼ ଏମ.ଏଡ଼ର ଛାତ୍ରୀ, ରାଜେନ୍ଦ୍ର ଅଟୋନମସ୍ କଲେଜ, ବଲାଙ୍ଗୀର। ସାର୍, ଦେଖୁନ୍, ଆମେମାନେ ସବୁ NCTE Delhi ଏବଂ SCERT ଦ୍ୱାରା ଅନୁମୋଦିତ ଏକ 3 year integrated B.Ed M.Ed ପାଠ୍ୟକ୍ରମରେ ଆଡମିସନ୍ କରିଛୁ। ଏଇ କୋର୍ସଟା ଓଡ଼ିଶାର ଚାରିଟା ଜାଗାରେ ଚାଲୁଛି: ଫକୀରମୋହନ ୟୁନିଭର୍ସିଟି, ନର୍ଥ ଓଡ଼ିଶା ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି ଏବଂ ରାଜେନ୍ଦ୍ର ଅଟୋନମସ୍ କଲେଜ, ବଲାଙ୍ଗୀର। ଆମେ ପାଖାପାଖି 700ରୁ 800 ଜଣ ପିଲା ପଢୁଛୁ। ଆଉ ଯେଉଁ SCERT Odisha ଯେଉଁ ସିଲାବସଟା ପ୍ରେସକ୍ରାଇବ୍ କରିଛନ୍ତି, ସେଥିରେ କ୍ଲିୟରଲି ଲେଖିଛନ୍ତି, "It contain all the curricular and co curricular component of 2 year B.Ed ଏବଂ 2 year M.Ed." Integrated ଶବ୍ଦର ଅର୍ଥ ବି ହେଉଛି ଏହା ଏକ ସମନ୍ୱିତ ପାଠ୍ୟକ୍ରମ, ଯାହାକି ଆମେ ଚାରିଟା ଯାକ ୟୁନିଭର୍ସିଟିର ପିଲାମାନେ ବୁଝିକି ଆଡମିସନ କରିଛୁ କି ଏଇଟା ଇଣ୍ଟିଗ୍ରେଟେଡ୍ ବି.ଏଡ଼ ଏମ.ଏଡ଼ ମାନେ ଆମକୁ ଡୁଆଲ ଡିଗ୍ରୀ ମିଳିବ, ଯୋଉଟାକି 2 ଇୟର ବି.ଏଡ଼ ଏବଂ 2 ଇୟର ଏମ.ଏଡ଼ ସହିତ ଇକ୍ୱିଭାଲେଣ୍ଟ। ଆମେ ସବୁ ଯାକ ଥିଓରି ଏବଂ ପ୍ରାକ୍ଟିସ ଯାହା ବି 2 ଇୟର ବି.ଏଡ଼ ଏବଂ 2 ଇୟର ଏମ.ଏଡ଼ ପ୍ରୋଗ୍ରାମରେ ଅଛି, ସବୁ କଲା ପରେ ମଧ୍ୟ ଆମେ କୌଣସି ଟିଚର ରିକ୍ରୁଟମେଣ୍ଟ ପ୍ରୋସେସରେ ଏବେ ପର୍ଯ୍ୟନ୍ତ ଆମର ନାଁ ପଞ୍ଜୀକରଣ ହେଇନାହିଁ। ଯେପରିକି OTET, OSSTET, CTET, TGT, PGT, OAVS, ଯାହା ବି ଏକ୍ଜାମ ହେଉଛି, KVS, NVS, କୌଣସିଥିରେ ମଧ୍ୟ ଆମର ନାଁ ଏପର୍ଯ୍ୟନ୍ତ ପଞ୍ଜୀକରଣ ହେଇନାହିଁ। ଏଥିନେଇ ଆମେ ସମସ୍ତଙ୍କୁ ଦାବି ଜଣାଇଲା ପରେ ମଧ୍ୟ HRD ମିନିଷ୍ଟରକୁ ନେଇକି ଆମର ଯେଉଁ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ଆମର ନିଜେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ବାରମ୍ବାର ଉଚ୍ଚଶିକ୍ଷା ସଚିବକୁ ଚିଠି ଲେଖୁଛନ୍ତି, କିନ୍ତୁ କୌଣସି ଭାବରେ ସନ୍ତୋଷ, RTI ମାଗିଲେ ମଧ୍ୟ ସନ୍ତୋଷଜନକ ଉତ୍ତର କୌଣସିଠାରୁ ପାଉନାହୁଁ। ଆମେ ଏଥିନେଇକି ଆମେ ପୂର୍ବଥର ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଜଣାଇଥିଲୁ, କିନ୍ତୁ ସେଥିରୁ ମଧ୍ୟ ଆମକୁ କୌଣସି ଉତ୍ତର ମିଳିନାହିଁ। ବର୍ତ୍ତମାନ ଯେଉଁ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯେଉଁ ଉତ୍ତର ଦେଇଛନ୍ତି କି ଏହା ସରକାରଙ୍କ ସକ୍ରିୟ ବିଚାରାଧୀନ ରହିଛି, ଏଥିରେ ଆମେ ତିଳେ ମାତ୍ର ସନ୍ତୁଷ୍ଟ ନାହୁଁ। ଆମକୁ ଆମର ଯେଉଁ ରାଇଟ୍ ଅଛି ଏବଂ ଆମେ ଯେଉଁ ପାଠ ପଢୁଛୁ, ସେଥିପାଇଁ ଆମକୁ ଆମର ପଞ୍ଜୀକରଣ ଶୀଘ୍ର କରାଯାଉ, ଏହା ହେଉଛି ଆମର ଦାବି। ଏଥିପାଇଁ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ କଲେଜ ସାମ୍ନାରେ। ଯଦି ଆମର ଦାବି ପୂରଣ ନ ହେବ, ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଏଇଟା NCTE programme କରିଛି ହେଲା ତ NCTକୁ ସରକାର ଅନୁମତି ଦେଇଛନ୍ତି ବୋଧହୁଏ। ତ NCT ସରକାର ମିଶିକି ଯାହା କରିବେ। ଆମେ କ'ଣ ପିଲାଙ୍କୁ ଦିଆହେଇଛି ଆମ ସେଣ୍ଟରରେ ପାଠ ପଢ଼ାଇବା ପାଇଁ ସେଲ୍ଫ ଫାଇନାନ୍ସିଆଲ ମୋଡ଼ରେ। ହେଲା NCC ଆଉ ସରକାର NCTE।